ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଚାଲ 38 ସାଇଜ୍ ବ୍ଲାଉଜଟି ତିଆରି କରିବା। ମୁଁ କାଟିଥିଲି ଗୋଲ ପିଠି ବ୍ଲାଉଜ, ଚାଲ ତିଆରି କରିବା। ଚାଲନ୍ତୁ ଦେଖିବା। କେତେ ଜଣ କମେଣ୍ଟ କରିଥିଲେ ଯେ ଏଇ 38 ସାଇଜ୍ ଗୋଲ ବେକ ବ୍ଲାଉଜ ଟିକେ ଦେଖେଇବ। ତେଣୁ ମୁଁ କଟିଂଟା ବି ଦେଖେଇଛି ଆଉ ସିଲେଇଟା ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ସବୁ ପେଷ୍ଟ କରିକି ରଖିଦେଇଛି, ଆଉ ଆମେ ବନେଇବା ଆଉ କପ୍ ବନେଇବା। ମୁଁ ସବୁ ପେଷ୍ଟ କରିଦେଇଛି, କପ୍ ବନେଇବା। ଦେଖନ୍ତୁ, ଏମିତି ଧରିବା। ସବୁ ପେଷ୍ଟ କରିକି ରଖିଦେଇଛି। କପ୍ ବନେଇବା। ପ୍ଲେଟ୍ ମାରିଲେ ହାଫ୍ ଇଞ୍ଚ ଏପଟ ଏପଟ ହାଫ୍ ଇଞ୍ଚ ମାରିବା। ମଝି ଏମିତି କରିଦେବା, ମଝି ଫୋଲ୍ଡ କରିଦେବା। ଏମିତି ମଝି ଫୋଲ୍ଡ କରିଦେଇକି ଏଠି ହାଫ୍ ଇଞ୍ଚରେ ମାରିବା। ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ତାପରେ ଆମେ ଏସ୍ ପଟି ବସେଇବା। ଏ ସାଇଡ଼୍ରେ ଏସ୍ ପଟି ବସେଇବା। ଏଠୁ ନେବା, ଏଠୁ ଧରିକିରି ଆଉ ଥରେ ଆଉ ଗୋଟେ ସିଲେଇ ନେଇଯିବା। ଦୁଇଟା ସିଲେଇ ପକେଇବା। ଏଠୁ ଟିକେ ସାଇଜ୍ କରିଦେବା, ଟିକେ ବଢ଼ିଯାଇଛି, ଟିକେ ହେଲେ ଏମିତି ସାଇଜ୍ କରିଦେବା ହେଲା। ତାପରେ ଆମେ ଭି ପଟି ବସେଇବା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଆମେ ଭି ପଟି ବସେଇଲେ ଦେଖ କେତେ ସୁନ୍ଦର ହେଇଗଲା। ତାପରେ ଆମେ କାଜ ପଟି ବସେଇବା ହେଲା। ଏମିତି କାଜ ପଟି ଏଠି ବସେଇବା। କାଜ ପଟି ମୁଁ ଅସ୍ତ୍ର ପକେଇଛି, ପେଷ୍ଟ କରି ରଖିଦେଇଛି। ଆମେ ଏପଟିଆ ଉଲ୍ଟା ପଟିଆ ଦେବା, ଏ ଉଲ୍ଟା ପଟିଆ ଦେବା। ତାପରେ ଆମେ କପଡ଼ାକୁ ଏମିତି ଫୋଲ୍ଡ କରିଦେବା। ଗୋଟେ ଗୋଟେ ଫୋଲ୍ଡ କରିଦେଇକି ଆଉ ଗୋଟେ ଏମିତି ଫୋଲ୍ଡ କରିବା ହେଲା, ଫିନିସିଂ ହେବ। ତାପରେ ଏଠି ଦେବା ମେସିନରେ। ଆଉ ଗୋଟେ ସିଲେଇ ପକେଇଦେବା। ଏବେ ହେଇଗଲା, କେତେ ସୁନ୍ଦର ହେଲା ଦେଖ। କାଜପଟି ବସିଗଲା, ଦେଖ କେତେ ବଢ଼ିଆ ହେଲା। ଆଉ ଆମେ ହୁକ ପଟି ବସେଇବା।
ହୁକ ପଟି ପାଇଁ ଅସ୍ତ୍ର ପଡ଼ିବନି, ଏଇ କପଡ଼ା ନୁହଁ, ଖାଲି ଅସ୍ତ୍ରରେ ଆମେ କରିବା। ଆମେ ଏମିତି ଏପଟେ ଖାଲି କପଡ଼ାଟା ଏମିତି ପକେଇବା, ହେଲା। ଏଇଟା ହୁକ ପଟି, ହୁକର ଲାଗିବ ଏଥିରେ। ତାପରେ ଆମେ ଆକୁ ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆମେ ଏମିତି ବସେଇବା। ହେଇଗଲା। ଏବେ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଲା, ସମାନ ସମାନ ହେଲା। ଆମେ ଏବେ ବସେଇବା, ପିଠି ଜଏଣ୍ଟ କରିବା। ହଁ, ବେକପଟି ଏଇ ପଛପଟେ ଆମେ ପ୍ଲିଟ୍ ଦେବା। କେମିତି? ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏପଟୁ 5 ଆଙ୍ଗୁଳି ନେଇଯିବା। ଆଙ୍ଗୁଠିରେ ଇଏ କରିଦେବା। 5 ଆଙ୍ଗୁଳି ନେଇଯିବା, ଉପରକୁ 4 ଇଞ୍ଚ ଖଣ୍ଡେ ଉଠେଇଦେବା। ଏମିତି ଉଠେଇ ଦେଇକି ଏପଟେ ଚକ ମାରିକି ଏପଟେ ବି ଚକ ମାରିଦେବା। ଚକ ମାରିକି ଏମିତି ଗାର ଦେଇଦେବା। ସେ ଗାରରେ ଆମେ ସିଲେଇବା। ଏପଟୁ ହାଫ୍ ଇଞ୍ଚ, ସେପଟୁ ହାଫ୍ ଇଞ୍ଚ ଏମିତି ଧରିବା। ତମେ ଯେ ଅନୁସାରେ ଅଧ ଇଞ୍ଚରେ ନେଇପାର, କମ ବି ନେଇପାର। ଅଧ ଇଞ୍ଚରେ ହେଲେ ଭଲ। ହେଇଗଲା। ଏପଟେ ଆଉ ଗୋଟେ ପ୍ଲିଟ୍ ମାରିଦେବା। ତାପରେ ଆମେ ବସେଇବା ବେକପଟି, ହେଲା। ଏଟାର ଏପଟେ, ଏଟାର ଏପଟେ, ଏମିତି ବେକପଟି ବସେଇବା। ତାପରେ ଏପଟ ବେକପଟିଟା ବସେଇଦେବା। ଏ ଭୁଲ ହେଲା। ଏଇପଟେ ବସେଇ, ମୁଁ ଓଲଟା ବସେଇ ଦେଇଥିଲି ଆଉ। ହେଇଗଲା, ବସେଇଦେଲେ। ଆମେ ଏବେ ସାଇଜ ଟିକେ କରିଦେବା, ଇଣ୍ଟରଲକ କାନ୍ଧରେ ପକେଇବା, ଆସିଲେ କରିବା ଆଉ। ଆମେ ଏବେ ପଟି ବସେଇବା, ଏମିତି ଦେଇଦେବା।
ଆଗ ପଟେ ପଟି ଦିଆହେଉଛି, ଫ୍ରଣ୍ଟ ସାଇଡ଼୍। ତାପରେ ଗୋଟେ ଏମିତି ଚାପା ସିଲେଇ ପକେଇବା। ତାପରେ ଆମେ କ'ଣ କରିବା, ଏଇଟା ସାମ୍ନା ପଟଟା, ଆଗ ପଟଟା, ତେଣୁ ହେମିଂ କଲେ କପଡ଼ା ଛିଡ଼ିବ। ଆମେ ତାକୁ ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ମଜବୁତ ଆଉ ଷ୍ଟ୍ରଙ୍ଗ ହେବ। ଏମିତି ସଫା କଲେ ଆଉ ଛିଡ଼ିବନି ସହଜରେ। ଲୋକ ବୁଝୁନାହାନ୍ତି, ହେମିଂ କର ହେମିଂ କର କହୁଛନ୍ତି, କିନ୍ତୁ ସିଲେଇଟା କଲେ ମଜବୁତ ହେଲେ ବୁଝିପାରୁନାହାନ୍ତି। ଏଇଟା ତ ଭିତରେ ରହିବ, ସାମ୍ନା ପଟେ କ'ଣ ଅସୁବିଧା ହେଇଯାଉଛି? ଏମିତି ଭାବରେ ପଟି ବସିବ। ଏମିତି ଫ୍ରଣ୍ଟ ସାଇଡ଼୍ ଆଉ ଗୋଟେ ବସିବ ଆଉ ବ୍ୟାକ୍ ସାଇଡ଼୍ ବି ବସିବ। ଏମିତି ଏଇଟା ଯେମିତି ବସେଇଲେ ପଟି ଗୁଡ଼ାକ ସବୁତିକ ସେମିତି ବସିବ। ଏବେ ଆମେ ହାତ ଲଗେଇବା। ପଟି ସବୁ ବସେଇଦେଲେ ହାତ ଲଗେଇବା। ମୁଁ ହାତ ପେଷ୍ଟ କରିକି ରଖିଦେଇଛି। ଆଉ ଖାଲି ଆଗ ପଟୁ ଅଧ ଇଞ୍ଚରେ ଗଡ଼େଇକି କାଟିବା। ମୁଁ ଏଇଟା କାଟିନି। ମୁଁ ଏମିତି ଦୁଇ ପଟ ଭାଙ୍ଗିକି ଅଲଗା ପକେଇଦେବି, ଫ୍ରଣ୍ଟ ସାଇଡ଼୍ ବିପରୀତ ଦିଗରେ। ତାପରେ ଆମେ ଅଧ ଇଞ୍ଚଟେ ଏମିତି ଗଡ଼େଇକି କାଟିବା। ଏମିତି ଅଧ ଇଞ୍ଚଟେ ଗଡ଼େଇକି କାଟିବା। ହେଲା, ଏଇଟା ଚକ୍ ମାରିଦେବା ଏପଟ କାଟିଲି ବୋଲି ଅଧ ଇଞ୍ଚଟେ। ଆମେ ଏବେ ହାତ ଲଗେଇବା। ଏଇ ଯେଉଁ କଟା ଦାଗ ପଟ ଆମେ ଫ୍ରଣ୍ଟ ସାଇଡ଼୍କି ରଖିବା। ହେଲା, ମଝି ଦେଖିଦେବା। ଏଇଟା ମଝି, ମଝିକି ଏଠି ଦେବା, ଏଠି ସିଲେଇବା। ଏମିତି ପୁରା ସିଲେଇ ସିଲେଇ ଏ ମୁଣ୍ଡ ଯାକେ ଆଣିବା। ଆଣିକି ପୁଣି ଏଥିରୁ ବୁଲେଇବା। ଏଠି ଆଉ ଏ ମୁଣ୍ଡ ଯାକେ ଆଣିବା ହାରି, ଆଉ ଥରେ ମଝିକି ଆଣିକି ଛାଡ଼ିବା। ଏଠି ମଝି ଏଠି ଛାଡ଼ିଦେଲେ ହେଇଗଲା। କେତେ ସୁନ୍ଦର ଭାବରେ ହାତ ବସିଲା। ଆଉ ଗୋଟେ ହାତ ଆମେ ଲଗେଇବା। ଆପଣ ଏଇଭଳିଆ ଆରପଟ ହାତଟା ଲଗେଇବା। ଏପଟ ହାତ ଯେମିତି ଲଗେଇଲେ ଆର ଆମେ ଏବେ ବେକ ବସେଇବା। ହେଲା, ବେକରେ ପାଇପିନ୍ ଦେବା। ଦେଖନ୍ତୁ, ରେଡ଼୍ କଲର୍ ତାର ଅଛି ବର୍ଡ଼ର, ଆମେ ତେଣୁ ରେଡ଼୍ କଲର୍ ପାଇପିନ୍ ଦେବା। ଏଠୁ ଟିକେ ଛାଡ଼ିକି ପାଇପିନ୍ଟା ଟିକେ ଛାଡ଼ିକି ଦେବା, ମୋଡ଼ିବା ପାଇଁ ହେବ ସୁବିଧା। ଏମିତି ଆମେ ପାଇପିନ୍ ପଟକୁ ଧୀରେ ଧୀରେ ଚଲେଇବା।
ସରିଗଲା ତଳୁ। ସୂତା ଟିକେ ଗୁରେଇଦେବା। ତାପରେ ଆମେ ଆଉ ଗୋଟେ ଚାପା ସିଲେଇ ମାରିବା, ହେଲା। ପାଇପିନ୍ ଦେଇଦେଲେ ଲେଉଟେଇକିନି ଚାପା ସିଲେଇ ଗୋଟେ ମାରିବା। ଧୀରେ ଧୀରେ ଏମିତି ଧରି ଧରିକା ନେବା, ଚାପା ସିଲେଇ ଗୋଟେ ଦେବା। ଏବେ ହେଇଗଲା, ପାଇପିନି ବସେଇଦେଲା। ଦେଖ କେତେ ସୁନ୍ଦର ପାଇପିନି ବସିଲା, ହେଲା, ବଢ଼ିଆ ହେଲା। ଆମେ ଇଏ କରିବା, ଫିଟିଂ କରିବା। ଏମିତି ଫୁଲ ଧରିବା ଆଗ, ଏ ମୁଣ୍ଡେ ଗୋଟେ ସେ ମୁଣ୍ଡେ ଗୋଟେ ସିଲେଇ ମାରିଦେବା। ତାପରେ ଫିଟିଂ ମାପିକି ଫିଟିଂ କରିବା। ଏଇଟା ଟିକେ ଦେଖ ବଡ଼ ହେଇଯାଇଛି, ତେଣୁ ଏଇଠୁ ଟିକେ ଆମେ ମାରିଦେବା। ସେଇଥିପାଇଁ ମୁଁ ଆଉ ଚାପା ପକାଏନି, ଏଠୁ ଟିକେ ମାରିଦିଏ ପଛେ। ଏବେ ସମାନ ହେଇଗଲା, ଟିକେ ମାରିଦେଲି ଯେ, ତେଣୁ ଆମେ ସିଲେଇ ଗୋଟେ ପକେଇଦେବା। ତାପରେ ଏପଟ ଦେଖିବା କ'ଣ ହେଇଛି। ଏପଟ ବି ଟିକେ ସେମିତି ହେଇଛି, ଟିକେ ନାକୁ ମାରିବା ଏଠୁ। ଠିକ୍ ହେଇନି, ଆଉ ଟିକେ ନାକୁ, ଆଉ ଟିକେ ନାକୁ ମାରିବା। ଏବେ ସମାନ ହେଲା, ସିଲେଇ ମାରିଦେବା। ତାପରେ ମାପିବା, ଦେଖିବା କେତେ ଅଛି କମର। 34 ଅଛି। ଖଡ଼ି ଆମେ 34 ମାପିବା, 34 ରଖିକି ଆଉ ବାକି ଯାହା ଦୁଇ ପଟେ ସିଲେଇ ଦେବା। ଆଉ 34, ଆଉ ବାକି ଏତିକି ବଳିଲା, ଏତିକି ହେଉଛି 2। ତେଣୁ ଆମେ ଏପଟେ 1 ଇଞ୍ଚ, ସେପଟେ 1 ଇଞ୍ଚ ନେବା। ଏପଟେ 1, ଏପଟେ ବି 1। ତାପରେ ହାତ ମୋହରି, ହାତ ମୋହରି ଅଛି 7। ହାତ ମୋହରି 7, 14 ଅଛି, 7 ନେବା। ଯଦି ହାତ ମୋହରି 7 ହେଲା, ତାହେଲେ କାଖ ହେବ 9 ହେଲା। 2 ଇଞ୍ଚ ବଡ଼, ସବୁବେଳେ ମନେ ରଖିଥିବେ। 9। ତାପରେ ସିଲେଇ ଗୋଟେ ପକେଇଦେବା। ତାପରେ ହାତ ମୋହରି ବି ସେମିତି, ହେପଟେ ଯେମିତି ଏପଟେ ସେମିତି ମାପିବ। ଆଉ ସେଇ 7, କାଖ ଗୋଲେଇ 9, ଆଉ 2 ଇଞ୍ଚ ବଡ଼ କାଖ। ସବୁବେଳେ ହାତ ମୋହରି ଠାରୁ 2 ଇଞ୍ଚ ବଡ଼। 9। ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା। ଏପଟେ ଆଉ ଗୋଟେ ସିଲେଇ ପକେଇଦେଇକି ଇଣ୍ଟରଲକ୍ ପକେଇଦେବା। ସୂତାଟା ଛିଡ଼ିଗଲା, ହଁ, ମୁଁ ଆଉ ଗୋଟେ ପକେଇଦେବି। ଏବେ ହେଇଗଲା 38 ସାଇଜ୍ ବ୍ଲାଉଜ। ଦେଖନ୍ତୁ, ଗୋଲ ପିଠି ବ୍ଲାଉଜ କେତେ ବଢ଼ିଆ ବ୍ଲାଉଜ ହେଲା। ବେଶୀ ଡିପ୍ ନାହିଁ ଆର, ସେ ମନା କରିଥିଲେ ବେଶୀ ଡିପ୍। ଦେଖନ୍ତୁ କେମିତି ହେଲା, ଦେଖନ୍ତୁ। Thank you, Jay Jagannath. ସରିଲା 38 ସାଇଜ୍ ବ୍ଲାଉଜ।